ସାମଗ୍ରୀ। 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଇ କେୱାଇସି ପ୍ରକ୍ରିୟା ପରେ ମୃତ ବ୍ୟକ୍ତିଙ୍କ ନାଁକୁ ବାଦ ଦିଆଯାଇଛି। କେନ୍ଦୁଝରରେ ସର୍ବାଧିକ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ଥିଲା। କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଏ କାର୍ଡ ଥିଲା। ଗଞ୍ଜାମରେ 25,789, ସେପରି ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411। ଏ ସଂଖ୍ୟା ବିଧାନସଭାରେ ଉପସ୍ଥାପନ କରାଯାଇଛି। କିଭଳି ଭାବରେ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠୁଥିଲା, ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।
3,28,000 ମୃତ ହିତାଧିକାରୀ ଯେଉଁମାନଙ୍କ ନାଁରେ ଚାଉଳ ଇସ୍ୟୁ ହେଉଥିଲା, ସେଇଟା eKYC ଦ୍ୱାରା ଧରାପଡ଼ିଲା। ବର୍ତ୍ତମାନ ତାକୁ ଆମେ କାଟି ସାରିଲୁଣି, ତା ଜାଗାରେ ଆଉ ଚାଉଳ ଯାଉନାହିଁ। ଆଉ eKYCରେ ଯେଉଁମାନେ ବର୍ତ୍ତମାନ କରୁନାହାନ୍ତି, ମାନେ ସରେଣ୍ଡର ପ୍ରାୟ କରୁଛନ୍ତି, ତାର ସଂଖ୍ୟା ବି ବହୁତ ଅଧିକା ହେବ। ଆଉ ବଡ଼ କଥା ହେଲା, ମାନେ ଇନକମ୍ ଟ୍ୟାକ୍ସ ପେଇ ସେମାନେ ମଧ୍ୟ କିଛି ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ହେଇଛି। ସେଟା ଫିଜିକାଲ୍ ଭେରିଫିକେସନ୍ କରାଯିବ। ଆମର ଅଧିକାରୀମାନେ ଫିଜିକାଲ୍ ଭେରିଫିକେସନ୍ କରିବେ ଏବଂ ଯେଉଁଟା ସତ୍ୟ ଥିବ ତାକୁ ବି କଟାଯିବ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, 3,28,000 ଲୋକ ଯେଉଁ ରାସନ କାର୍ଡ଼, ଯେଉଁ ମୃତ ଲୋକ ଯାହାର ରାସନ ଉଠୁଥିଲା, ଏ କେତେ ବର୍ଷ ହେଲାଣି ଚାଲି ଆସିଥିଲା?
ଏଟା ନେଲା ଦିନଠାରୁ, ମାନେ ତାଙ୍କର ମୃତ୍ୟୁ ପରଠାରୁ ସେ ଚାଲିଛି। କେବେଠାରୁ ମୃତ୍ୟୁ ହେଇଛି ତ ଜାଣିନୁ। ଆମେ ଗୋଟା ଗୋଟା କରି ପୁରା ଇନକ୍ୱାରି କରିବାକୁ ପଡ଼ିବ। କିଏ 4 ବର୍ଷ ହେଲା ମୃତ୍ୟୁ ହେଲାଣି, କିଏ 5 ବର୍ଷ ହେଲା ମୃତ୍ୟୁ କଲେଣି ହେଲେଣି, ତା ତଥାପି ଚାଉଳଟା ଯାଉଛି। ଚାଉଳଟା କିଏ ଖାଉଥିଲା, କ'ଣ ହେଉଥିଲା, ତାକୁ ଇନକ୍ୱାରି କଲେ ଜଣାପଡ଼ିବ।
ତାହେଲେ ତ ଆଜ୍ଞା କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ଏଥିରେ।
ନିଶ୍ଚିତ, ନିଶ୍ଚିତ। ସେଟା 24 ବର୍ଷ ବିଜେଡ଼ି ସରକାରରେ ଦୁର୍ନୀତି ଦୁର୍ନୀତି ହେଉଥିଲା, ସେଟା ଗୋଟି ଗୋଟି କରି ଧରା ପଡ଼ୁଛି। ଆଉ ତାକୁ ଆମେ ବ୍ୟବସ୍ଥିତ କରୁଛୁ, ଡିପାର୍ଟମେଣ୍ଟକୁ ବ୍ୟବସ୍ଥିତ କରୁଛୁ, ଆହୁରି ବ୍ୟବସ୍ଥିତ।
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଧାନସଭାରେ ଏ ତଥ୍ୟ ଉପସ୍ଥାପନ କରାଯାଇଛି, କିଭଳି ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଉଠୁଥିଲା ଏବଂ 3 ଲକ୍ଷରୁ ଅଧିକ ଏ ସଂଖ୍ୟା ରହିଥିଲା। ପୁରା ରାଜ୍ୟରେ 3 ଲକ୍ଷରୁ ଅଧିକ ସଂଖ୍ୟକ ଏଭଳି ହିତାଧିକାରୀଙ୍କ ନାଁରେ ରାସନ ଉଠୁଥିଲା, ମୃତ ବ୍ୟକ୍ତିମାନଙ୍କ ନାଁରେ ରାସନ ଉଠୁଥିଲା। 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଉଠୁଥିଲା। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ତଥ୍ୟ ରଖିଛନ୍ତି। ଇ କେୱାଇସି ହେବା ପରେ ଏ ତଥ୍ୟ ସାମ୍ନାକୁ ଆସିଥିଲା, କିଭଳି ମୃତ ବ୍ୟକ୍ତିଙ୍କ ନାଁ ରହିଥିଲା, ଏହା ପରବର୍ତ୍ତୀ ସମୟରେ ତାକୁ ବାଦ ଦିଆଯାଇଛି। ଏବଂ କେଉଁ କେଉଁ ଜିଲ୍ଲାରେ ଏଭଳି ତାଲିକା ରହିଛି? କେନ୍ଦୁଝରରେ ସର୍ବାଧିକ ରାସନ କାର୍ଡ ଏଭଳି ରହିଥିଲା। କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତିଙ୍କ ନାଁରେ କାର୍ଡ ଥିଲା। ଗଞ୍ଜାମରେ 25,789, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ଏଭଳି ହିତାଧିକାରୀଙ୍କ ନାଁରେ ରାସନ ଉଠୁଥିଲା, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମହେଶ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ନାଁରେ ମଧ୍ୟ ରାସନ ସାମଗ୍ରୀ ଉଠୁଥିଲା, ଏଭଳି ଅଭିଯୋଗ ତ ଆରମ୍ଭରୁ ହେଇ ଆସୁଥିଲା, କିନ୍ତୁ ଏବେ ଇ କେୱାଇସି ପରେ ଇଏ ସତ୍ୟତା ବୋଧହୁଏ ପଦାକୁ ଆସିଛି।
ହଁ, ନିଶ୍ଚିତ ଭାବରେ ଆଜି ଏକ ଲିଖିତ ପ୍ରଶ୍ନ ଯାହାର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ, ଯେ କିଭଳି ଭାବେ ଯୋଉ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ, ଏବଂ ଏ ସଂଖ୍ୟାକୁ ଯଦି ଆପଣ ଦେଖିବେ ଯେ କେଉଁଝରରେ ଏହାର ସର୍ବାଧିକ 35,550 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ହାତ ହେଉଥିବା ବେଳେ ଗଞ୍ଜାମରେ ଏ ସଂଖ୍ୟା ହେଉଛି କୁହାଯିବ 25,789, ମୟୂରଭଞ୍ଜରେ 23,799 ଏବଂ ରାୟଗଡ଼ା 5,411। ଏବଂ ଏହାର ଯିଏ ମୂଳ କଥା ଯିଏ ରଖିଥିଲେ ଗଣେଶ ବେହେରା, ଏବଂ ସିଏ ପ୍ରଶ୍ନ କରିଥିଲେ ଯେ ଏ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ କେୱାଇସି କରିଛନ୍ତି, ତାର ଜିଲ୍ଲାୱାରୀ ତଥ୍ୟ ମାଗିଥିଲେ ଏବଂ ଉତ୍ତରରେ
ମହେଶ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି ବୋଧହୁଏ, ଆପଣଙ୍କର ଅଡ଼ିଓ ଠିକ୍ ଭାବରେ ଶୁଣାଯାଇ ପାରୁନାହିଁ। କିନ୍ତୁ ଯୋଗାଣ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କି କିଭଳି ଭାବରେ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ଉଠୁଥିଲା ଏବଂ କେଉଁମାନେ ଏ ରାସନ ଖାଉଥିଲେ, କେଉଁମାନଙ୍କ ପାଖକୁ ଏ ରାସନ ସାମଗ୍ରୀ ଯାଉଥିଲା, ତାର ବିଧିବଦ୍ଧ ଭାବରେ ତଦନ୍ତ ହେବ। ଗୋଟି ଗୋଟି କରି ତଦନ୍ତ କରାଯିବ କି କେତେ ଦିନ ଧରି ଏଭଳି ରାସନ କାର୍ଡରେ ଜାଲିଆତି ଚାଲିଥିଲା ଏବଂ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ ଉଠି ସେମାନଙ୍କ ରାସନକୁ ହଡ଼ପ କରାଯାଉଥିଲା। କିନ୍ତୁ ଯେଉଁ ସଂଖ୍ୟା ଏବେ ସାମ୍ନାକୁ ଆସିଛି ତାହା ଆଲୋଚନାର ବିଷୟ କି 3,28,000ରୁ ଅଧିକ ଏମିତି ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡରେ ସାମଗ୍ରୀ ଉଠୁଥିବାର ତଥ୍ୟ ବିଧାନସଭାରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ।